ଆଜି ପବିତ୍ର ମହାଶିବରାତ୍ରି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରି ବା ଜାଗର ଉତ୍ସବ ପାଳନ କରାଯାଏ। ଏହା କଲ୍ୟାଣ ଓ ଦୀପଦାନର ବଡ଼ ପର୍ବ, ଯାହାକୁ ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି ଭକ୍ତଗଣ। ଏନେଇ ଗାଁଠୁ ସହର ପ୍ରତ୍ୟେକ ଶୈବପୀଠ ହୋଇ ଉଠିଛି ଉତ୍ସବ ମୁଖର। ଆଜିର ଦିନରେ ଭକ୍ତମାନେ ଅଭିଷେକ, ପୂଜା ଅର୍ଚ୍ଚନା ଏବଂ ଉଜାଗର ରହି ଭଗବାନ ଶିବଙ୍କୁ ଆରାଧନା କରିଥାନ୍ତି। ସାରା ଦିନ ଉପବାସ ରହିବା ପରେ ରାତିରେ ମହାଦୀପ ଉଠିବା ପରେ ପ୍ରସାଦ ସେବନ କରି ବ୍ରତ ଭାଙ୍ଗିଥାନ୍ତି। ହେଲେ ଆପଣ ଜାଣନ୍ତି କି କାହିଁକି ପାଳନ ହୁଏ ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ଏବଂ ବିଶେଷ କରି ରାତିରେ କାହିଁକି ପୂଜା ପାଆନ୍ତି ମହାଦେବ? କ'ଣ ରହିଛି ଏହା ପଛରେ ପୌରାଣିକ କାହାଣୀ, ଆସନ୍ତୁ ଜାଣିବା। ଶିବ ମହାପୁରାଣ ଅନୁସାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅର୍ଦ୍ଧରାତ୍ରରେ ଶିବ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ସେତେବେଳେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ପ୍ରଥମ ଥର ଶିବଲିଙ୍ଗ ପୂଜା କରିଥିଲେ। ସେଥିପାଇଁ ଶିବରାତ୍ରି ପୂଜା କରାଯାଇଥାଏ। ଏହି ଶିବରାତ୍ରିକୁ ନେଇ ଆଉ ଏକ କଥା ମଧ୍ୟ ଶୁଣିବାକୁ ମିଳିଥାଏ। ସମୁଦ୍ର ମନ୍ଥନ ବେଳେ ଯେତେବେଳେ ହଳାହଳ ବିଷ ବାହାରିଥିଲା, ତାହାର ବାସ୍ନାରେ ଦେବତା ଓ ଅସୁର ଅତେଜ ହୋଇପଡ଼ିଲେ। ସମଗ୍ର ବିଶ୍ୱବାସୀକୁ ରକ୍ଷା କରିବା ପାଇଁ ପ୍ରଭୁ ଶିବ ଏହି ଦିନ ହଳାହଳ ବିଷକୁ ପାନ କରିଥିଲେ। କୁହାଯାଏ, ଏହାକୁ ପିଇବା ପରେ ଶିବଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ସେଥିପାଇଁ ଶିବଙ୍କର ଅନ୍ୟ ନାମ ନୀଳକଣ୍ଠ। ଅନ୍ୟପଟେ ଭଗବାନ ଶିବ ସଂହାର ଶକ୍ତି ଓ ତମଗୁଣ ଶକ୍ତିର ଅଧିଷ୍ଠାତା ଦେବତା। ତେଣୁ ରାତି ସହିତ ସଂଲଗ୍ନ ହେବା ସ୍ୱାଭାବିକ। ରାତିର ଅର୍ଥ ହେଉଛି ଯାହା ଆପଣଙ୍କୁ ଶାନ୍ତି ଦିଏ। ତେଣୁ ରାତିରେ ଭଗବାନ ଧ୍ୟାନମଗ୍ନ ରୁହନ୍ତି। ସେଥିପାଇଁ ରାତିରେ ଯିଏ ଉଜାଗର ରହି ମହାଦେବଙ୍କୁ ଧ୍ୟାନ କରିବ ବା ସ୍ମରଣ କରିବ, ସେ ହିଁ ଶିବ ଶକ୍ତି ପାଇବାର ଯୋଗ୍ୟ ହୋଇପାରିବ। ସେଥିପାଇଁ ମହାଦେବଙ୍କୁ ରାତିରେ ପୂଜା କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।